ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ପ୍ରତ୍ୟେକ ଜୀବ ଏହି ଭୌତିକ ଦୁନିଆରେ ପ୍ରକୃତିର ଗୁଣର ପ୍ରଭାବ ଯୋଗୁଁ ସର୍ବଦା ନିୟନ୍ତ୍ରଣରେ ରହିଥାନ୍ତି। ପୁରୁଷ ଭାବ ନେଇ ଭୋଗର ଇଚ୍ଛାର କାରଣରୁ ବ୍ୟକ୍ତି ଏହି ଭୌତିକ ଦୁନିଆରେ ଫସିଯାଏ। ମନୁଷ୍ୟ କିପରି ପ୍ରକୃତିର ବନ୍ଧନରେ ପଡ଼େ ଏବଂ ପ୍ରକୃତିର ଏହି ତିନି ଗୁଣ କ'ଣ? ମନୁଷ୍ୟର ସବୁଠାରୁ ବଡ଼ ଭ୍ରମ ମନରେ ରହିଥାଏ, ଯାହାକି ତାହା ତୃତୀୟ ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଶ୍ରୀ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ସମସ୍ତ କର୍ମ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଛି, କିନ୍ତୁ ଅନ୍ତଃକରଣ ଅହଙ୍କାରରେ ମୋହିତ ମୂର୍ଖ ମନୁଷ୍ୟ ସର୍ବଦା ନିଜକୁ କର୍ତ୍ତା ବୋଲି ମନେ କରେ। ତେବେ ପ୍ରକୃତ କର୍ତ୍ତା କିଏ? ପ୍ରକୃତି ହିଁ ଏହି ଗୁଣଗୁଡ଼ିକର କର୍ତ୍ତା। ବାସ୍ତବରେ ଏହି ଭୌତିକ ଦୁନିଆରେ ଆମେ ସମସ୍ତେ ଏକ ଏକ କାଠ କଣ୍ଢେଇ। କାଠ କଣ୍ଢେଇମାନଙ୍କୁ ଯେପରି ଷ୍ଟେଜରେ ନଚାଯାଏ ଏବଂ ଷ୍ଟେଜର ପର୍ଦ୍ଦା ପଛପଟରେ ଏକ ବ୍ୟକ୍ତି ରହିଥାଏ ଯିଏକି ଏହି କାଠ କଣ୍ଢେଇମାନଙ୍କୁ ନଚାଏ, ସେହିପରି ଆମେ ଏହି ଭୌତିକ ଦୁନିଆରେ ଏକ ଏକ କାଠ କଣ୍ଢେଇ ଏବଂ ପ୍ରକୃତି ଦ୍ୱାରା ଆମେ ନାଚିଥାଉ। ପ୍ରକୃତିର ତିନି ଗୁଣ ସତ୍ତ୍ୱ, ରଜ ଓ ତମ ଗୁଣଗୁଡ଼ିକ ଯୋଗୁଁ ଆମେ ସର୍ବଦା ନିୟନ୍ତ୍ରଣରେ ରହିଥାଉ। ବ୍ୟକ୍ତିର ସ୍ୱଭାବ, ଆଚରଣ, କର୍ମ, ପ୍ରତିକ୍ରିୟା ଇତ୍ୟାଦି ଭାବନା ସବୁ ଏହି ତିନି ଗୁଣର ବନ୍ଧନରେ ଥାଏ। ଭଗବତ ଗୀତାର 14 ଅଧ୍ୟାୟ 5 ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ କହିଲେ, ସତ୍ତ୍ୱಂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବନ୍ଧନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ପ୍ରକୃତିରୁ ଉତ୍ପନ୍ନ ହେଉଥିବା ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ଅବିନାଶୀ ଜୀବାତ୍ମାକୁ ତାର ଶରୀରରେ ବାନ୍ଧି ରଖନ୍ତି। ତେବେ ହେ ଅର୍ଜୁନ, ମୋତେ ଯିଏ ଥରେ ପ୍ରେମ କରିଥାଏ ସେ ଏହି ଭୌତିକ ଦୁନିଆରେ ଯାଇନଥାଏ, କାରଣ ଏହି ଭୌତିକ ଦୁନିଆ ଏକ କଳାଗ୍ରହ ସ୍ୱରୂପ। ଭଗବତ ଗୀତାରେ ଶ୍ରୀ ଭଗବାନ ଅଷ୍ଟମ ଅଧ୍ୟାୟର 15 ନମ୍ବର ଶ୍ଲୋକରେ ଅର୍ଜୁନଙ୍କୁ କହିଲେ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପ୍ତୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମं ଗତଃ। ଶ୍ରୀ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯେଉଁ ମହାତ୍ମାମାନେ ପରମ ସିଦ୍ଧି ଲାଭ କରି ମୋତେ ପ୍ରାପ୍ତ ହୋଇଛନ୍ତି, ସେମାନେ ପୁନର୍ଜନ୍ମ ଲାଭ କରନ୍ତି ନାହିଁ। ସେମାନେ ପରମ ସିଦ୍ଧି ଲାଭ କରନ୍ତି ଏବଂ ପରମ ପ୍ରେମ ପାଇଯାଆନ୍ତି। ଏହି ମହାତ୍ମାମାନେ ପ୍ରକୃତିର ବଶବର୍ତ୍ତୀ ନ ହୋଇ, ଏହି ତିନି ଗୁଣରେ ବାନ୍ଧି ନ ହୋଇ କେବଳ ମୋତେ ହିଁ ଭକ୍ତି କରିଥାନ୍ତି। ଭୌତିକ ଦୁନିଆରେ ତିନୋଟି ଚେନ୍ ଦେଇ ମନୁଷ୍ୟ ଗତି କରିଥାଏ। ଏହି ତିନୋଟି ଚେନ୍ କ'ଣ? ପ୍ରଥମ ଚେନ୍ ହେଲା ସୁନା ଚେନ୍, ଯାହାକି ସତ୍ତ୍ୱଗୁଣ। ଦ୍ୱିତୀୟ ଚେନ୍ ରୂପା ଚେନ୍, ଯାହାକି ରଜଗୁଣ, ଏବଂ ତୃତୀୟ ଲୁହା ଚେନ୍, ଯାହାକି ତମଗୁଣ। ଯଦି କୌଣସି ବ୍ୟକ୍ତିକି ପଚରାଯାଏ ଏହି ତିନୋଟି ଚେନ୍ରୁ ତୁମେ କେଉଁ ଚେନ୍ ଆବଶ୍ୟକ ମନେ କରୁଛ? ତେବେ ବୁଦ୍ଧିମାନ ବ୍ୟକ୍ତି କହିବ, ଏହି ତିନୋଟି ଚେନ୍ରୁ ମୋର କୌଣସି ଚେନ୍ ଆବଶ୍ୟକ ନାହିଁ, ମୁଁ ଏହି ଚେନ୍ରୁ ମୁକ୍ତ ହେବାକୁ ଚାହୁଁଛି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦ୍ୱିତୀୟ ଅଧ୍ୟାୟର 45 ନମ୍ବର ଶ୍ଲୋକରେ କହିଲେ, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ତ୍ୱ ନିର୍ଯୋଗ କ୍ଷମ ଆତ୍ମବାନ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୋଇଯାଅ, ତୁମେ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ, ଯୋଗକ୍ଷମର ଅଭିଳାଷ ରଖ ନାହିଁ, ପରମାତ୍ମା ପରାୟଣ ହୋଇଯାଅ। ତେବେ ଏହି ତିନି ଗୁଣରୁ କିପରି ମୁକ୍ତି ଲାଭ ହେବ? ଶ୍ରୀ ଭଗବାନ ସପ୍ତମ ଅଧ୍ୟାୟର 14 ନମ୍ବର ଶ୍ଲୋକରେ କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୋର ଏହି ଗୁଣମୟୀ ଦୈବୀ ମାୟା ବଡ଼ ଦୁସ୍ତର, ଏଥିରୁ ପାରି ହେବା ବଡ଼ କଠିନ। କିନ୍ତୁ ଯେଉଁମାନେ ମୋର ଶରଣାପନ୍ନ ହୁଅନ୍ତି ସେମାନେ ଏହି ଦୈବୀ ମାୟାରୁ ତରିଯାଆନ୍ତି। ତେଣୁ ହେ ମହାତ୍ମାଗଣ, ଅହମର ଆଶ୍ରୟ ନ ନେଇ, ଗୁଣର ଆଶ୍ରୟ ନ ନେଇ କେବଳ ଭଗବାନଙ୍କର ଶରଣ ନେଲେ ପ୍ରକୃତିର ଏହି ମାୟାରୁ ମୁକ୍ତ ହୋଇପାରିବ। ଓମ୍ ଜୟ ଶ୍ରୀ ଜଗନ୍ନାଥ।